ଅପୁନା ମାଝୀ।
କୋଉଠି ଘର କୋଉଠି?
ବାଗଡ଼ିଆ।
କ'ଣ ହେଇଛି ଆପଣଙ୍କ ସହିତ?
ମୋତେ ବାହାର କରିଦେଇଛି।
କିଏ ବାହାର କରିଛି ଆପଣ?
ମୋ ଶାଶୁ ଶ୍ୱଶୁର ଯାହା ସମସ୍ତେ।
କେବେ କେବେ ସବୁ କ'ଣ ପାଇଁ?
ହେରା 52 ବର୍ଷ ହେଲା ନା ଉଷ ମସୁଦି କରିକିରି କରିଛି।
କ'ଣ 52 ବର୍ଷ ତଳେ ମାନେ କ'ଣ ହେଇଥିଲା? ଆପଣ 52 ବର୍ଷ ହେଲାଣି ଅଲଗା ରହୁଛନ୍ତି?
ମୋ ବାପ ଘରେ ଅଛି, ମୋ ଯୋଉ କୌଣସି ଆଡ଼େ ମୁଁ ଆଉ ଯାଇନି।
କ'ଣ ପାଇଁ ବାହାର କଲେ ଆପଣ?
ସିଏ ମୋ ଶାଶୁ କହିଲା, ଏଠେ ମୁଇଁ ରଖେଇଦେବିନି ସୁଖ ଭୋଗ କରିକିରି, ଆଉ ଯୋଉ ଭାଗ ମୋ ତିନିଟା ପୁଅ କି ନାହିଁ, କହିଲା ମୋ ସାନ ପୁଅ ବଡ଼ ପୁଅ ଖାଇବେ, ଇଏ ଥିଲେ ଭାଗ ନେଇଯିବ। ଭାଗ ନାଗି କେସ୍ ହେଇଥିଲା। କେସ୍ ହେଇଥିଲା ଯେ ସିଏ କହିଥିଲେ, ସମାଧାନ କରିଥିଲେ ଯେ କହିଲେ ଭାଗ ଦେବୁ ଆଉ କେସ୍ର ଖର୍ଚ୍ଚ ଦେବୁ, ଆଉ କିଛି ନ ଦେଇକିରି ମୋତେ ବାହାର କରିଦେଇତି ମୋ ଜାଗା ରଖିକିରି। ଆଉ ମୋ ବାରେ ଜାଗା ଯେଉଁ ସେଇଥିରେ ଲେଖା ହେଇଛି, ମୋ ବା ଜାଗା ଆଉ ଗୋଟେ ନିୟମ କରାଇକିରି ନେଇଯିତି ଗୋଟେ ଜାଗା।
52 ବର୍ଷ ହେଲାଣି ଆପଣ ଅଲଗା ଅଛନ୍ତି?
ହଁ, ମୋ ବାପ ଘରେ ଅଛି। ମୋ ବାପ ଘରେ ମୁଁ କୌଣସି ଆଡ଼େ ଯାଇନି।
ଆପଣ ସ୍ୱାମୀଙ୍କ ସହିତ କେବେ ଭିତରେ କଥା ହେଇଛନ୍ତି?
ନାଇଁ, ଯେଉଁ ସିଏ 5ଟା ୱାରେଣ୍ଟ ଥିଲେ, ଯେଉଁ ଉରୁଗାଡ଼ି ଉରୁଗାଡ଼ି ନିଏ, ମୁର୍ଦାର ଉରୁଗାଡ଼ିଲା ନେଖେ।
ସେ କ'ଣ କରନ୍ତି? ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଚାଷ ବାସ କରୁଛି। ଆଉ ସିଏ ଏଇନି କାହିଁକି ଏ ଯେଉଁ ଫ୍ୟାମିଲି କୋର୍ଟରୁ ବାହାରିଲା କୁନି କି କହିଲା ମୋର ବଳ ଅଛି ପିଟିବି, ଏଇ ମାରି ପିଟିକିରି ମୋତେ ବାହାର କରିକିରି ତାଙ୍କ ବଂଶକୁ ଧରିକିରି ଭଜନକୁ ଧରିକିରି ସିଏ ଆହୁରି ମାଡ଼ ଚାହୁଁଛି।
ବାହାଘର କେତେ ବର୍ଷ ପରେ ଆପଣଙ୍କୁ ଛାଡ଼ିଦେଲେ ସେ?
ମାସ ଯୋଡ଼େ କି ତିନିଟା ମାସ ହେଇନି।
3 ମାସରେ ଆପଣଙ୍କୁ ଛାଡ଼ିଦେଲେ?
ହଁ।
ଛାଡ଼ପତ୍ର ଦେଲେ ନା ଛାଡ଼ପତ୍ର ନ ଦେଇକି ଏମିତି?
ନାଇଁ, ଆମର ଛାଡ଼ପତ୍ର ନାହିଁ, ବିଚ୍ଛେଦ ଅର୍ଡ଼ର ହେଇଛି, ବିଚ୍ଛେଦ।
ଏବେ କ'ଣ ଆପଣ କେମିତି, ଆପଣଙ୍କର ପିଲାପିଲି କିଛି ଥିଲେ ନା ହେଇନଥିଲେ?
ସେ 3 ମାସରେ ପିଲା ଛୁଆରା, ତମେ ହେରା ମୋତେ ପଚାରନି ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ 52 ବର୍ଷ ହେଲା ଯେତେବେଳେ ରହୁଛନ୍ତି, କେମିତି ରହୁଛନ୍ତି?
ମୋ ବାପ ଘର ଜମି ଟିକେ ଖଣ୍ଡେ ଦେଇଛି ଯେ ମୁଇଁ ଚାଷ କରି କରି ଖାଉଛି।
ଆଚ୍ଛା, ଚାଷବାସ କରିବେ। ଏବେ କେସ୍ ଫେସ୍ କରୁଛନ୍ତି କିଛି ଆପଣ ଯେତେବେଳେ ସ୍ୱାମୀଙ୍କ ନାଁରେ?
କରୁଛି, ଯେଉଁ କେସ୍ କରିଥିଲି ଯେ ଏଇ କେସ୍ଟାକୁ ପକେଇ ରଖିଥିଲେ ଯେ ହାଇକୋର୍ଟ ଅର୍ଡ଼ର ଦେଲା ଯେ ଯେଉଁ ତା ନ୍ୟାୟ ଦିଅ, କେସ୍ ଫାଇନାଲ କର। ହେଠୁ ଫ୍ୟାମିଲି କୋର୍ଟ ରାୟ ଦେଲା ଯେ ବିଚ୍ଛେଦ ଆଉ ଛାଡ଼ପତ୍ର ନାହିଁ।
ଆଚ୍ଛା, ଆପଣ ଯେତେବେଳେ 3 ମାସରେ ଆପଣଙ୍କ ବାହାଘର ବିଚ୍ଛେଦ ହେଲା, ଆପଣ ଆଉ ଥରେ ଘର ସଂସାର କରିବା ପାଇଁ ଭାବିଲେ ନା କେବେ ଭାବିଲେନି?
ନାଇଁ, ମୁଁ କୌଣସି ଆଡ଼େ ଯିବିନି।
ଏବେ ଯେଉଁ ଆପଣ ଲେଖିଛନ୍ତି, ଗୋଟେ ଚିଠି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁକୁ, ରାଷ୍ଟ୍ରପତିକୁ ଲେଖିଛନ୍ତି।
ହଁ।
କ'ଣ ଭାବୁଛନ୍ତି, କ'ଣ ହବ?
ହେଇଟା ମୋର ହବ। ମୋ ବା ଜାଗା ଯୋଉଟା ନେଇଯିତି ମଣିଷ ଧରିକିରି ନିୟମ କରେଇକିରି ଗୋଟେ ଜାଗା ନେଇତି, ଗୋଟେ ଜାଗା ମୋ ନିୟମ କରେଇକିରି ନେଇଯିତି, ଆଉ ଗୋଟେ ଜାଗା ବଦଳ କରିଦେଇଥିଲା ମୋ ଝିଅ ରହିବ ବୋଲି। ଆଉ ଭାଗ ନାଗି ଯେଉଁ କେସ୍ ହେଇଥିଲା, ସେ କହୁଥିଲେ ଆମେ ଭାଗ ଦେବୁ ଆଉ କେସ୍ର ଖର୍ଚ୍ଚ ଦେବୁ 4000 ଟଙ୍କା। ହେ ଯୁଗରେ 4000 ଟଙ୍କା କେସ୍ରେ ସରିଥିଲା।
ଆଉ ସେମିତି ବାହାଘର ଯୌତୁକ କ'ଣ ନେଇଥିଲ?
ଦହଚିନା ସୁନା ବେଦୀ ଉପରେ ଯେଉଁ ମୋ ବା ଦେଇଥିଲା, ସିଏ ମୋତେ 3 ଭରି ସୁନା ଆଣିଥିଲା। 3 ଭରି ସୁନା ଆଣିଥିଲା ଯେ ଭରିଏ 13 ଚିନା ସୁନା ମୋତେ ଦେଇଥିଲେ। ହେଇ ଭରିଏ 13 ସିଏ ଯେଉଁ ମାରିକିରି ମୋତେ ବାହାର କଲେ, ଭରିଏ 13 ଚିନା ସୁନା ମୁଇଁ 1600 ଟଙ୍କାକୁ ବିକିଲି, ଆଉ 2400 ଟଙ୍କା ଦେଇକିରି ନାନ ପଣ୍ଡା ଓକିଲ ସେତେବେଳେ ଥିଲା, ଯେଉଁ ମୁଁ କେସ୍ କରିଥିଲି, ସିଏ ବାଗଡ଼ିଆକୁ ଆଣିକିରି ସେଠୁ ସମାଧାନ କଲେ, ପୁଣି ମୋତେ ବାହାର କରିଦେଲେ। ମୁଁ କେସ୍ କରିଥିଲି ଯେ ପୁରା ଭାଗ ଦେବେ ଆଉ କେସ୍ର ଖର୍ଚ୍ଚ ଦେବେ, ମୁଇଁ ଅଲଗା ରହିବି ବୋଲି ମୋ ବା ଜାଗା କିଣି ଦେଇଥିଲା, ସିଏ ବଳତକାରେ ନେଇଗଲା କରେଇକି।
ଆପଣ କେତେ ବୟସ ହେଲାଣି ଏବେ?
ହବ ନା 65 ଖଣ୍ଡେ ହବ ନା।
65 ବର୍ଷରେ ଆପଣ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, ଭାବୁଛନ୍ତି ନ୍ୟାୟ ମିଳିବ?
ମିଳିବନି। ଏଦିନୁ ନ୍ୟାୟ ନାଗି ମୁଁ କରିଥିଲି, ସିଏ ଯେଉଁ ନ୍ୟାୟରେ ଚାଲିକିରି ମାରପିଟ କରିକିରି ଘିଞ୍ଚି ଗାଡ଼ି ନିଏ, 5ଟା ୱାରେଣ୍ଟ ଥିଲେ, ନ୍ୟାୟ ମିଳିବନି କିନ୍ତି? ମୁଇଁ କୁଆଡ଼େ ଯାଇଛି ଯେ ନ୍ୟାୟ ମିଳିବନି?
ଆପଣ କ'ଣ ମାରପିଟ କରିଛନ୍ତି କେବେ? ମାରପିଟ କରିଛନ୍ତି ଆପଣଙ୍କୁ?
ଏବେ ମାରପିଟ ନ କଲେ କିରା ହବ? ସେଦିନିଆ ତ 5ଟା ୱାରେଣ୍ଟ ଥିଲେ, ସିଏ ଘିଚି ନିଅତି ଘରକୁ, ଘରକୁ ଘିଚି ନିଅତି। 10 ଦିନ 15 ଦିନ ଥରେ ରହିଥିଲି, ଆଉ 20 ଦିନ ଥରେ ରହିଥିଲି, 25 ଦିନ ଥରେ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ହେଇ ମୁଇଁ ଅନୁରୋଧ କରୁଛି, ମୋ ବା ଜାଗା, ମୋ ବା ଯେଉଁ ଜାଗାଟା କରେଇ ଦେଇଛି ଭଦୁନକୁ ଆଉ ତା ବାପା ମା ଧରିକିରି, ହେଇ ଜାଗାଟା ଆମର 9,50,000 ଟଙ୍କା ହବ। ସେଟାରୁ ସିଏ ଭଡ଼ା ଖାଉଛି।
ଆପଣ ସ୍ୱାମୀଙ୍କ ପାଖକୁ, ସ୍ୱାମୀ ଯଦି ଚାହିଁବେ ତାଙ୍କ ପାଖକୁ ଫେରେଇ ନେବା ପାଇଁ ଯିବେ?
ନା, ମୁଁ ଓମ ଶାନ୍ତିରେ ଗଲି ନା ବାବା ଜ୍ଞାନରେ ଗଲି ନା, ମୁଁ କେନ୍ ଯିବି?